ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଟାଙ୍ଗୀରେ ଶାନ୍ତି ଓ ପ୍ରଗତି ସଭା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାରବର ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଚନ୍ଦ୍ର ବିଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନଧାତା, ଟାଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ବେହେରା, ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସଂଘର ପ୍ରବକ୍ତା ସରୋଜ କୁମାର ପାଇକରାୟ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଗାନ୍ଧୀ ଚେତନା ଓ ଆଦର୍ଶକୁ କାର୍ଯ୍ୟରେ ଲଗାଇ ପାରିଲେ ଆମେ ପ୍ରକୃତ ଗାନ୍ଧୀ ଦାୟାଦ ହୋଇପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି କୃତି ପ୍ରତିଭାମାନେ ହେଲେ ଟାଙ୍ଗୀ ଥାନାର ଦକ୍ଷ ବିଚକ୍ଷଣ ଏଏସ୍ଆଇ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀର ଦୁଃସାହସିକ କିଶୋର ପ୍ରତାପ କୁମାର ତରେଇ, ଉତ୍ତମ ପରୋପକାରୀ ସାହସୀ ପତ୍ରକାର ଭାବେ ରାମଚନ୍ଦ୍ର ପରିଡ଼ା, ସୂର୍ଯ୍ୟକାନ୍ତ ସାହୁ, ରାଜେଶ ଚନ୍ଦ୍ର ମହାନ୍ତି, ଅଗ୍ରଣୀ ଚାଷୀ ଭାବେ ମୟୂରଝାଲିଆ ଗ୍ରାମର ରମେଶ ଚନ୍ଦ୍ର ରାଉତ, ପରୋପକାରୀ ଯୁବକ ଭାବେ ଦୀକ୍ଷିତପଡ଼ା ଗ୍ରାମର ଶେଖ ୱାହିଦ, ଶେଖ ଫୈଜ ଅଲି, ଗୋସେବକ ଭାବେ ଟାଙ୍ଗୀ ମଦର ଟେରେସା ସେବା ସଂଘର ଆଶିଷ କୁମାର ଅଗରୱାଲଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ସହଯୋଗ କରିଥିଲେ।
ମୁଁ ରାମଚନ୍ଦ୍ର ପରିଡ଼ା, ଟାଙ୍ଗୀ ସାମ୍ବାଦିକ ସଂଘର ଜଣେ ସଦସ୍ୟ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ଶାନ୍ତି ଓ ପ୍ରଗତିର ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ମୋତେ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏଇ ଟାଙ୍ଗୀ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଉଦ୍ୟମରେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ମାନଙ୍କରେ ବିଗତ ବର୍ଷମାନଙ୍କରେ ଯଦି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏଇଭଳିଆ କାର୍ଯ୍ୟକ୍ରମ ମାନଙ୍କରେ ସମ୍ବର୍ଦ୍ଧନା ଏବଂ ଉତ୍ସାହିତ କରାଯାଏ, ତାହେଲେ ମାନେ ପରବର୍ତ୍ତୀ ସମୟରେ ସମାଜର ବହୁତ ଉନ୍ନତିମୂଳକ କାମ ହୋଇପାରିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।